ନିର୍ବାଚନୀ ହାୱା ଏବେ ଭୁବନେଶ୍ୱର ଆମେ କ୍ୟାପିଟାଲରେ ଦେଖୁଛୁ, ଯେଉଁ ରେଟ୍ରେ ମାନେ ରାଜନୀତି ତାତି ସାଙ୍ଗକୁ ଏବେ ତାପମାତ୍ରା ମଧ୍ୟ ବଢ଼ି ଚାଲିଛି, ଟେନସନରେ ରହିବା କଥା ଆପଣ?
ନାଇଁ, ଟେନସନ୍ କିଛି ରହିବାର ଆବଶ୍ୟକତା ନାହିଁ। ଇଏ ବହୁତ ଖୁସିର କଥା, ଲୋକମାନଙ୍କ ସହିତ ରହୁଛୁ, ତାଙ୍କୁ ଭେଟୁଛୁ। ନିର୍ବାଚନରେ ପ୍ରଚାର ଯେଉଁଭଳି ଭାବରେ ଚାଲିଛି, ଏ ତ ବହୁତ ଖୁସି ଲାଗୁଛି। ଲୋକମାନଙ୍କୁ, ପୁରୁଣା ଲୋକମାନଙ୍କୁ ବି ଭେଟୁଛୁ, ନୂତନ ବନ୍ଧୁ ଯୁବକମାନେ ବି ଯୋଡ଼ି ହେଉଛନ୍ତି। ଆମ ପାଇଁ ଖୁସିର କଥା, ଯେତେ ଲୋକମାନଙ୍କ ସହିତ ପରିଚିତ ହେବୁ, ତାଙ୍କୁ ଭେଟିବୁ, ନିର୍ବାଚନରେ ତାଙ୍କର ସୁଖ ଦୁଃଖ, ତାଙ୍କର କ'ଣ ରହିଛି ସମସ୍ୟା, ଏସବୁ ସମ୍ବନ୍ଧରେ ଆଲୋଚନା କରିବାକୁ ବି ଖୁସି ଲାଗେ, ବହୁତ ଭଲ ଲାଗୁଛି।
ଆଚ୍ଛା, କ'ଣ ସବୁ ଅସୁବିଧା ସବୁ ରହିଛି? ଆପଣ ତ କହିଲେ ଆଲୋଚନା କରୁଛନ୍ତି ବୋଲି।
ଆଲୋଚନା ତ ବହୁତ ଅସୁବିଧା ବି ରହିଛି। ମୁଁ ଦୀର୍ଘ ବର୍ଷ ତଳେ 2014ରୁ 19 ମୁଁ ବିଧାୟକ ଥିଲି। ତା ପରବର୍ତ୍ତୀ ସମୟରେ 5 ବର୍ଷ ବିଧାୟକ ନଥିଲି, କିନ୍ତୁ ଲୋକମାନଙ୍କ ସହିତ ଓତପ୍ରୋତ ଜଡ଼ିତ ଥିଲି। ଏବେ ଦେଖୁଛି ଯେଉଁ କାମ ଗୁଡ଼ିକ ଆମେ ସେତେବେଳେ କରିଥିଲେ, ଆରମ୍ଭ କରିଥିଲେ ଲୋକଙ୍କ ମୌଳିକ ସମସ୍ୟାକୁ ସମାଧାନ ପାଇଁ, ସେ ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ।
ପୂରଣ ହେଇନି।
ଉଦାହରଣ ସ୍ୱରୂପ, ଆମର ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀଟି 25ଟି ୱାର୍ଡ଼, 5ଟି ନିର୍ବାଚନ ମଣ୍ଡଳୀକି ନେଇ ଗଠିତ, 5ଟି ପଞ୍ଚାୟତରେ ଆମର ବହୁତ ପିଇବା ପାଣିର ଅସୁବିଧା ଥିଲା। ସେତେବେଳେ 2018 ମସିହାରେ ଆମେ ଗୋଟିଏ 35 କୋଟି ଟଙ୍କାର ଗୋଟେ ପିଇବା ପାଣି ପ୍ରକଳ୍ପ କରିଥିଲୁ। ଆଶା ଥିଲା 2-3 ବର୍ଷ ଭିତରେ ସେଠି ସମ୍ପୂର୍ଣ୍ଣ ହେବ, ଲୋକମାନେ ସ୍ୱଚ୍ଛ ପିଇବା ପାଣି ପାଇବେ। କିନ୍ତୁ ଏପର୍ଯ୍ୟନ୍ତ 6 ବର୍ଷ ବିତିଗଲାଣି, କିନ୍ତୁ ପିଇବା ପାଣି ପ୍ରକଳ୍ପଟି ଲୋକଙ୍କ ପାଖରେ ପହଞ୍ଚି ପାରିନି। ଲୋକମାନେ ଆସୁଛନ୍ତି, ମୁଁ ବୁଲିଛି ଯେତେବେଳେ ଦେଖୁଛି। ତ ଅସମ୍ପୂର୍ଣ୍ଣ କାମ ଗୁଡ଼ିକ ସମ୍ପୂର୍ଣ୍ଣ ହେବାରେ କ'ଣ ଅସୁବିଧା ହେଲା, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ଦ୍ୱିତୀୟରେ, ଆମେ ଯେତେବେଳେ ୱାର୍ଡ଼ ଗୁଡ଼ିକ ବୁଲୁଛୁ, ଦେଖୁଛୁ, ଆଚ୍ଛା, ଆପଣଙ୍କର ଯେଉଁ ରହିଛି ଯେଉଁ ଡମ୍ପିଂ ୟାର୍ଡ଼, ଅଳିଆ ଗଦାଟି, ଗାଡ଼କଣ ଯେଉଁଠି ରହିଛି ୱାର୍ଡ଼ ନମ୍ବର 9ରେ, ସେ ତାହାଦ୍ୱାରା ପୁରା ଭୁବନେଶ୍ୱର ଉତ୍ତରର ଅର୍ଦ୍ଧାଧିକ ଲୋକ ଆକ୍ରାନ୍ତ ହେଉଛନ୍ତି। ଏତେ ସମସ୍ୟା, ସେଠି ଲୋକମାନେ ରହିପାରୁନାହାନ୍ତି ଦୁର୍ଗନ୍ଧରେ, ଏବଂ ସେଇଟା ମଧ୍ୟ ଗ୍ରାଉଣ୍ଡ ୱାଟର ଯେଉଁ ଆମର, ତାକୁ ମଧ୍ୟ ଆଫେକ୍ଟ କଲାଣି। ତେଣୁ ଲୋକମାନଙ୍କର ସ୍ୱାସ୍ଥ୍ୟ, ତାଙ୍କର ସେମାନଙ୍କର ପରିବେଶ ପ୍ରତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ଇଏ ଗୋଟେ ଆହ୍ୱାନ ଆମ ପାଇଁ। ତେଣୁ ମୁଁ ଆଶା କରୁଛି ଡମ୍ପିଂ ୟାର୍ଡ଼କୁ ନିଶ୍ଚିତ ଭାବରେ ତାକୁ ଉଠେଇ ଦେବାକୁ ପଡ଼ିବ ଆମକୁ, ନିଶ୍ଚିତ ତାକୁ ଉଠେଇବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଆଉ ଗୋଟେ କଥା ଦେଖନ୍ତୁ, ଆମେ ସାଲିଆ ସାହି କେତେ ବଡ଼ ବସ୍ତି, ସେଇଭଳି ଭାବରେ ବହୁତ ବସ୍ତି ଅଛି। ନୀଳାଦ୍ରି ବିହାର ଅଛି, ଆମର ଧୀରକୁଟି ଅଛି, ପଥରବନ୍ଧ ଅଛି, ଆଉ ସବୁ ବଡ଼ ବଡ଼ ବସ୍ତି ଅଞ୍ଚଳ ରହିଛି। କିନ୍ତୁ ସେଠି ଆମେ ତାଙ୍କୁ ପଟ୍ଟା ଦେବା ନାଁରେ ଆମେ ଯେଉଁ କାଗଜ ଦେଇଛେ, ସେଗୁଡ଼ାକ ତାଙ୍କର କିଛି କାମରେ ଆସୁନି। ଆମକୁ ସେମାନଙ୍କୁ ଜାଗା ଦେବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟି ଚାହୁଁଛି ସେମାନଙ୍କୁ 600 ସ୍କୋୟାର ଫିଟ୍ରୁ ଅଧିକ ଜାଗା ଅନ୍ତତଃ ଦେବାର ଆବଶ୍ୟକତା ରହିଛି ଏବଂ ଆମେ ଭାରତୀୟ ଜନତା ପାର୍ଟି ତାକୁ ଓଡ଼ିଶା ଶାଖା ତାକୁ ଇସ୍ତାହାରରେ ରଖିବ। ଆମେ ଅନୁରୋଧ କରିଛୁ ଯେ ସେମାନଙ୍କୁ ଜାଗା ଦିଆଯାଉ, ଜାଗା ସେମାନଙ୍କର, ତା ଉପରେ ସେମାନେ ଘର କରି ରହିବାର ତାଙ୍କୁ ଅଧିକାର ରହିଛି। ବସ୍ତି ବାସିନ୍ଦାମାନଙ୍କୁ ଆମେ ପ୍ରତାରିତ କରିବାର କୌଣସି ଅଧିକାର ଆମର ନାହିଁ।